ଆପଣମାନଙ୍କୁ ଗୋଟେ ୟୁନିକ୍ ଷ୍ଟାଇଲର କେକ୍ ବନେଇକି ଦେଖେଇବି, ତାହା ପୁଣି ଇଟିଲି ଛାଞ୍ଚରେ। ଆପଣମାନେ ତ କେକ୍ ମୋଲ୍ଡରେ ପ୍ରାୟ ଟାଇମରେ କେକ୍ ବନେଇଥିବେ, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଇଟଲି ଛାଞ୍ଚରେ କେକ୍ ବନେଇକି ଦେଖେଇବି। ଆଉ ଏଇଟା ଏତେ ସଫ୍ଟ ଆଉ ସ୍ପଞ୍ଜି ବନିଛି ଯେ ଭିଡ଼ିଓ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଆସନ୍ତୁ ଦେଖିନେବା ଏ କେକ୍ ବନେଇବା ପାଇଁ ଆମକୁ କ'ଣ କ'ଣ ସବୁ ଇନଗ୍ରିଡିଏଣ୍ଟସ୍ ଦରକାର। ମୁଁ ଫାର୍ଷ୍ଟ ଏଠି ଗୋଟେ ମିକ୍ସିଂ ବାଉଲ ନେଇଯାଇଛି। ଏବେ ସେଥିରେ ମୁଁ ଗୋଟେ କପ୍ ଚିନି ଗୁଣ୍ଡ ନେଇଯାଉଛି। ପାଖାପାଖି ଏଇଟା 100 ଗ୍ରାମ ରହିବ ଚିନି ଗୁଣ୍ଡ। ତା ସହ ମୁଁ ଏଠି ହାଫ୍ କପ୍ ନେଇଯାଉଛି ତେଲ। ଗୋଟେ କପ୍ ଚିନି ଗୁଣ୍ଡ ସହ ହାଫ୍ କପ୍ ତେଲ ଦେଇକି ଆକୁ ପୁରା ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଆକୁ ପୁରା ଭଲ ଭାବରେ ଗୋଳେଇ ଦେଲା ପରେ ଚିନି କେତେ ବଢିଆ ସେ ତେଲକୁ ଅବଜର୍ଭ କରିଦେଇଛି ଆଉ ଆର ଟେକ୍ସଚର କେତେ ବଢିଆ ଆସୁଛି ତ ଆପଣମାନେ ଦେଖିପାରୁଥିବେ। ଯେତେବେଳେ ବ୍ୟାଟରର କନସିଷ୍ଟେନ୍ସି ଏମିତି ହିଁ ହେଇ ଆସିବ, ସେତେବେଳେ ଆମେ ଆ ଦେହରେ ସୁଜି ଆଡ୍ କରିବା। ମୁଁ ଆଜି ଆପଣମାନଙ୍କୁ ସୁଜିରେ କେକ୍ ବନେଇକି ଦେଖେଇବି, ସେଥିପାଇଁ ମୁଁ ଏଠି ଗୋଟେ କପ୍ ସୁଜି ନେଇଯାଇଛି। ଏଇଟା ପୁରା ପତଳା ଦାନା ବାଲା ସୁଜି। ଆପଣମାନେ ଯେତେବେଳେ ବି ସୁଜିର କେକ୍ ବନାଉଛନ୍ତି ତ ପତଳା ଦାନା ବାଲା ସୁଜି ନିଅନ୍ତୁ। ଯଦି ଆପଣଙ୍କ ପାଖରେ ପତଳା ଦାନା ବାଲା ସୁଜି ନାହିଁ, ତ ସୁଜିକୁ ପୁରା ପ୍ଲେନ୍ କରିକି ଆଗ ଗ୍ରାଇଣ୍ଡ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଏଠି ଗୋଟେ କପ୍ ପତଳା ଦାନା ବାଲା ସୁଜି ନେଇଯାଇଛି ଆଉ ସୁଜିକୁ ମଧ୍ୟ ଆ ଦେହରେ ପୁରା ଭଲସେ ଟିକେ ଆଗ ଗୋଳେଇ ଦଉଛି। ଏବେ ଏଥିରେ ଆମେ କ୍ଷୀର ଆଡ୍ କରିବା। ମୁଁ ଏଠି ଗୋଟେ କପ୍ କ୍ଷୀର ନେଇଛି। ଏବେ କ୍ଷୀରକୁ ଆ ଦେହରେ ପକେଇବା ଆଉ ଆକୁ କଣ୍ଟିନ୍ୟୁ ଗୋଳେଇ ଚାଲିବା। ଦେଖନ୍ତୁ, ଗୋଟେ କପ୍ କ୍ଷୀର ପକେଇକି ଆକୁ କଣ୍ଟିନ୍ୟୁ ଗୋଳେଇ ସାରିଲା ପରେ ବ୍ୟାଟରର କନସିଷ୍ଟେନ୍ସି କେତେ ବଢ଼ିଆ ତ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଏବେ ଆକୁ କଭର କରିକି ପୁରା ଅଧଘଣ୍ଟା ପାଇଁ ରଖିଦେବା। ମୁଁ ଆକୁ କଭର କରିକି ଅଧଘଣ୍ଟା ପାଇଁ ରଖିଦେଉଛି ଆଉ ଅଧଘଣ୍ଟା ପରେ ମୁଁ ଆପଣମାନଙ୍କୁ କଭର ବାହାର କରିକି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ଫ୍ଲଫି ଫ୍ଲଫି ଏଠି ଆମର ବ୍ୟାଟର ରେଡି ହୋଇଯାଇଛି। ଏବେ ଆମେ ଏ ବ୍ୟାଟରକୁ ଦିଟା ଭାଗରେ ଡିଭାଇଡେଡ୍ କରିଦେବା। ମୁଁ ଯେହେତୁ ଆପଣମାନଙ୍କୁ ଫାଷ୍ଟରେ କହିଥିଲି ମୁଁ ଆପଣମାନଙ୍କୁ ଗୋଟେ ୟୁନିକ୍ ଷ୍ଟାଇଲର କେକ୍ ବନେଇବି, ସେଥିପାଇଁ ମୁଁ ଏ ବ୍ୟାଟରକୁ ଫାଷ୍ଟ ଦି ଭାଗରେ ଡିଭାଇଡେଡ୍ କରିଦେଇଛି। ଏବେ ଫାଷ୍ଟ ନେଇଥିବା ଗୋଟେ ପଟ ସାଇଡ୍ରେ ଆମେ 2 ଟେବୁଲ ସ୍ପୁନ୍ କୋକୋ ପାଉଡର ପକେଇଦେବା। କୋକୋ ପାଉଡର ପକେଇକି ଆକୁ ଭଲ ଭାବରେ ଗୋଳେଇ ଦେବା। କୋକୋ ପାଉଡର ଆପଣମାନଙ୍କୁ ଇଜିଲି କୌଣସି ଗ୍ରୋସରୀ ସପ୍ କିମ୍ବା ସୁପର ମାର୍କେଟରେ ମିଳିଯିବ। ଏବେ ତ ମୁଁ ଆକୁ ଭଲସେ ଗୋଳେଇ ଦେଇଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଫାଷ୍ଟ ଇଟଲି ଛାଞ୍ଚରେ ଆମେ ତେଲ ଅଏଲିଂ କରିଦେବା। ଦେଖନ୍ତୁ, ମୁଁ ଇଟଲି ଛାଞ୍ଚରେ ଏଠି ଭଲସେ ତେଲ ଅଏଲିଂ କରିଦେଇଛି ଆଉ ଏଠି ବ୍ୟାଟର ତ ଆମର ରେଡି ହୋଇଯାଇଛି। ଏବେ ବ୍ୟାଟରରେ ଆମେ ଇନୋ ଆଡ୍ କରିବା। ଆପଣମାନେ ଚାହିଁଲେ ଇନୋ ଜାଗାରେ ବେକିଂ ସୋଢା କିମ୍ବା ବେକିଂ ପାଉଡର ବି ୟୁଜ୍ କରିପାରିବେ। ସେଥିପାଇଁ ଗୋଟେ ଚାମଚ ବେକିଂ ପାଉଡର ଆଉ ହାଫ୍ ଚାମଚ ବେକିଂ ସୋଢା ମଧ୍ୟ ନେଇପାରିବେ। ମୁଁ ଏଠି ଇନୋ ନେଇଛି। ଇନୋର ମୁଁ ଏଠି ଲେମନ ଫ୍ଲେଭର ନେଇଛି। ଏବେ ଗୋଟେ ଚାମଚ ମୁଁ ଇନୋ ନେଉଛି। ଏ ବ୍ୟାଟରରେ ଆଉ ଅଧାକୁ କୋକୋ ପାଉଡର ଥିବା ବ୍ୟାଟର ଆମେ ପକେଇଦେବା ଆଉ ଆକୁ ପୁରା ଭଲସେ ଦେଖନ୍ତୁ, ମୁଁ ଏଠି ଗୋଳେଇ ଦେଇଛି। ଇନୋ ପକେଇକି ଗୋଳେଇ ସାରିଲା ପରେ ବ୍ୟାଟର କେତେ ବଢିଆ ଦେଖାଯାଉଛି ତ ଆପଣମାନେ ଦେଖିପାରୁଥିବେ। ଏବେ ଆମେ ଇଡଲି ଛାଞ୍ଚରେ ବ୍ୟାଟରକୁ ଦେଇଦେବା। ଫାଷ୍ଟ ମୁଁ ହ୍ୱାଇଟ୍ ବ୍ୟାଟରକୁ ଦେଇଦେଉଛି। ଏବେ ତା ଉପରେ ରଖିଥିବା କୋକୋ ପାଉଡର ବ୍ୟାଟରକୁ ଦେଇଦେବା। ସେମ୍ ପ୍ରୋସେସରେ ପୁଣି ହ୍ୱାଇଟ୍ ବ୍ୟାଟର ଦେବା, ତା ଉପରେ କୋକୋ ପାଉଡର ବ୍ୟାଟରକୁ ଦେଇଦେବା।
ଏମିତି କଣ୍ଟିନ୍ୟୁ 3ରୁ 4 ଥର କରିସାରିଲା ପରେ ଦେଖନ୍ତୁ କେତେ ବଢ଼ିଆ ଏଟା ଦେଖାଯାଉଛି। ବ୍ୟାଟରକୁ ପୁରା ଇଡଲି ଛାଞ୍ଚର ପୁରା ଫୁଲ୍ ଯାଏ ଦେବେନି, ହାଫ୍ କରିକି ଦେବେ। ଦେଖନ୍ତୁ, ମୁଁ ଦେଇଦେଇଛି। ଏବେ ଆମେ ୟାକୁ ଡେକୋରେଟ୍ କରିବା। ସେଥିପାଇଁ ମୁଁ ଗୋଟେ ଏଠି ଟୁଥପିକ୍ ନେଇଛି। ଟୁଥପିକ୍ ସାହାଯ୍ୟରେ ଏମିତି ଡିଜାଇନ ଦେଇଦେବା। ଆପଣମାନେ ଚାହିଁଲେ ଅଲଗା କିଛି ସେପ୍ର ବି ଡିଜାଇନ ଦେଇଦେବେ। ମୁଁ ଏଠି ସେମ୍ ପ୍ରୋସେସରେ ସବୁତକ ବ୍ୟାଟର ଇଡଲି ଛାଞ୍ଚକୁ ନେଇଯାଇଛି ଆଉ ତାକୁ ଡିଜାଇନିଂ ବି କରିଦେଇଛି। ଦେଖନ୍ତୁ କେତେ ବଢ଼ିଆର ଲୁକ୍ ତ ଦେଖାଯାଉଛି। ଏବେ ଆମେ କେକ୍କୁ ବେକ୍ କରିବା। ସେଥିପାଇଁ ମୁଁ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ପୂର୍ବରୁ ହିଁ ଇଡଲି ଛାଞ୍ଚରେ କିଛି ବାଲି ନେଇଯାଇଥିଲି ଆଉ ବାଲିକୁ ଏଠି ପୁରା ଗରମ କରିଦେଇଛି। ଆପଣମାନେ ଚାହିଁଲେ ବାଲି ଜାଗାରେ ଲୁଣ ବି ନେଇପାରିବେ। ଏବେ ଇଡଲି ଛାଞ୍ଚକୁ କେୟାରଫୁଲି ଭାବରେ ଆ ଭିତରେ ରଖିବା। ଯେହେତୁ ଏଇଟା ବହୁତ ପ୍ରି ହିଟ୍ ହୋଇଛି, ତ ଆକୁ କେୟାରଫୁଲି ଭାବରେ ରଖିବେ। ଏବେ ଆକୁ କଭର କରିଦେବା ଆଉ 15ରୁ 20 ମିନିଟ୍ ପାଇଁ ବେକ୍ ହେବା ପାଇଁ ଦେବା। 15 ମିନିଟ୍ ପରେ ମୁଁ କଭର ବାହାର କରୁଛି। ୱାଓ, କେତେ ବଢିଆ କେକ୍ ଆମର ତ ଏଠି ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ମୁଁ ଗୋଟେ ଟୁଥପିକ୍ ସାହାଯ୍ୟରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ହାତରେ ବିଲକୁଲ ବି ଏଇଟା ଲାଗୁନି, ମାନେ କେକ୍ ଆମର ଏଠି ରେଡି ହୋଇଯାଇଛି। ଆପଣମାନେ ଫାଷ୍ଟ 15 ମିନିଟ୍ରେ ଆକୁ ଚେକ୍ କରନ୍ତୁ। ଯଦି ଆପଣଙ୍କର ନ ହୋଇଥିବ ତ ଆଉ 5 ମିନିଟ୍ ଆକୁ ବେକ୍ ହେବା ପାଇଁ ଦିଅନ୍ତୁ। ଏଠି 15 ମିନିଟ୍ ପରେ ମୁଁ ଆକୁ ଚେକ୍ କରିଦେଇଛି ଆଉ କେକ୍ ମୋର ଏଠି ବଢିଆ ସେ ବନିଯାଇଛି। ସାଙ୍ଗେ ସାଙ୍ଗେ ହିଁ ଆକୁ ଇଡଲି ଛାଞ୍ଚରୁ ବାହାର କରିଦେବେ, ନହେଲେ ଏଇଟା ହାର୍ଡ ହେଇଯିବ। ମୁଁ ସାଙ୍ଗେ ସାଙ୍ଗେ ହିଁ ୟାକୁ ଇଡଲି ଛାଞ୍ଚରୁ ବାହାର କରିଦେଇଛି ଆଉ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ଥଣ୍ଡା ହେଲା ପରେ ଏମିତି ଗୋଟେ ନର୍ମାଲି ସ୍ପୁନ୍ ନେବେ। ସ୍ପୁନ୍ ସାହାଯ୍ୟରେ କେକ୍ର ଚାରିପଟକୁ ଫାଷ୍ଟ ଏମିତି ବୁଲେଇ ନେଇକି ତାକୁ ବାହାର କରିଦେବେ। ଇଜିଲି ଏଇଟା ବାହାରିଯିବ। ଦେଖନ୍ତୁ କେତେ ବଢିଆ ସେ ବାହାରି ଯାଇଛି ଆଉ ସାଇଡ୍ ବି କିଛି ପୋଡ଼ିନି, ପୁରା ସଫ୍ଟ ଆଉ ସ୍ପଞ୍ଜି ବନିଛି। ମୁଁ ଆପଣମାନଙ୍କୁ ହାତରେ ଚିପିକି ଦେଖାଉଛି। ଏମିତି ପ୍ରେସ୍ କଲା ପରେ ପୁଣି ଏଇଟା ପୁରା ନର୍ମାଲ ସେପ୍କୁ ପଳେଇ ଆସୁଛି। ମାନେ କେତେ ସଫ୍ଟ ଆଉ ସ୍ପଞ୍ଜି ଏ କେକ୍ ଆମର ଏଠି ବନିଛି, ଆପଣମାନେ ଦେଖିପାରୁଥିବେ। ମୋର ଆଉ ଯୋଉ ବଳକା ବ୍ୟାଟର ବଳିଥିଲା, ମୁଁ ସେ ବଳକା ବ୍ୟାଟରରେ ଗୋଟେ ଟିଫିନରେ ଆଉ ଗୋଟେ କେକ୍ ମଧ୍ୟ ରଖିଦେଇଥିଲି। ଆଉ ଦେଖନ୍ତୁ, ସେଇଟା ବି କେତେ ସଫ୍ଟ ଆଉ ସ୍ପଞ୍ଜି ବନିଯାଇଛି। ମୁଁ ଆପଣମାନଙ୍କୁ ସେଇଟା କାଟିକି ଦେଖାଉଛି। କେତେ ବଢିଆ ଡେଲିସିୟସ୍ ଲୁକ୍ ତାର ଆସିଛି, ଆପଣମାନେ ଦେଖିପାରୁଥିବେ। କାଟିଲା ବେଳକୁ ହିଁ ଆପଣମାନେ ଜାଣିପାରୁଥିବେ କି ସୁଜିର ଏ କେକ୍ କେତେ ସଫ୍ଟ ଆଉ ଏଠି ସ୍ପଞ୍ଜି ଆମର ବନିଯାଇଛି। ମୁଁ ଏଠି ଯେଉଁ ଇଡଲି ଛାଞ୍ଚରେ କେକ୍ ବନେଇଥିଲି, ତାକୁ ମଧ୍ୟ ମୁଁ ଏଠି ଭାଙ୍ଗିକି ଆପଣମାନଙ୍କୁ ଦେଖାଉଛି। କେତେ ସଫ୍ଟ ବନେଇଛି ଯେ ହାତରେ ଛିଣ୍ଡଉ ଛିଣ୍ଡଉ ହିଁ ପୁରା ଛିଣ୍ଡି ଯାଉଛି ଆଉ ଭିତରଟା କେତେ ବଢିଆ ଦେଖାଯାଉଛି ତ ଆପଣମାନେ ଦେଖିପାରୁଥିବେ, ପୁରା ସଫ୍ଟ ସ୍ପଞ୍ଜି ଏଠି ଆମର ନ୍ୟୁ ଷ୍ଟାଇଲର କେକ୍ ବନିଯାଇଛି। ଆପଣମାନେ ନିହାତି ୟାକୁ ଗୋଟେ ଥର ବନାନ୍ତୁ ଆଉ ଆପଣଙ୍କର ଅନୁଭବ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଶା କରୁଛି ଆଜିର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏମିତି ନୂଆ ନୂଆ ରେସିପି ସର୍ବପ୍ରଥମେ ପାଇବା ପାଇଁ ସବସ୍କ୍ରାଇବ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।